ଜେଲରେ ହେବ ଜେରା, ସତ ଉଗାଳିବ ଅର୍ଚ୍ଚନା। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କ୍ରାଇମ୍ ସିଣ୍ଡିକେଟ୍ର ରହସ୍ୟ ଭେଦ କରିବାକୁ ତାକୁ ସେହି ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ହିଁ ପଚରାଉଚରା କରିବାକୁ ଯୋଜନା କରୁଛି କମିଶନରେଟ୍ ପୁଲିସ। ସୂଚନା ଅନୁସାରେ ଅର୍ଚ୍ଚନାର କଳା ଧନ୍ଦାରେ ରାଜ୍ୟର ନାମୀ ଦାମୀ ଲୋକଙ୍କ ନାଁ ଯୋଡ଼ି ହୋଇଥିବା ଏବଂ ଏ ତାଲିକା ଲମ୍ବି ଚାଲିଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। କେବଳ ସେ ଦୃଷ୍ଟିରୁ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ବାହାରକୁ ଆଣିବାକୁ ପୋଲିସ ସୁରକ୍ଷିତ ମଣୁନଥିବା କୁହାଯାଉଛି। ପୂର୍ବରୁ ଜାମିନ ଆବେଦନ ବେଳେ ବି ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲେ ଅର୍ଚ୍ଚନା। ତେଣୁ ମାମଲାରେ ଅଧିକ ତଦନ୍ତ ପାଇଁ ଜେଲ୍ ପରିସରରେ ହିଁ ଜେରା କରିବାକୁ କୋର୍ଟଙ୍କ ଅନୁମତି ଆଣିବାକୁ ଚିନ୍ତା କରୁଛି ପୋଲିସ। ଅର୍ଚ୍ଚନାଙ୍କ ମୁହଁରୁ ପୋଲିସ କେଉଁ ତଥ୍ୟ ଉଗାଳିବ, ତାର ବି ସମ୍ଭାବ୍ୟ ପ୍ରଶ୍ନାବଳୀ ପ୍ରସ୍ତୁତ କରୁଛି। ଅର୍ଚ୍ଚନାଙ୍କ ଆୟର ଉତ୍ସ କ'ଣ? ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି? ସେ କାହା ଛତ୍ରଛାୟା ତଳେ ରଖି ନିର୍ଦ୍ୱନ୍ଦ୍ୱରେ କଳାଧନ୍ଦା ଚଳାଇଥିଲେ ଏବଂ ରାଜଧାନୀରେ କେତେ ବର୍ଷ ଧରି ବ୍ଲାକମେଲିଂ ବେପାର କରି ଆସୁଥିଲେ ଅର୍ଚ୍ଚନା, ତାର ଉତ୍ତର ଖୋଜିବ ପୋଲିସ।
ମୁଁ ଭାବୁଛି ହୁଏତ ସେ ଯେତେବେଳେ ମହିଳା ଯେତେବେଳେ ବାହାରକୁ ପଦାକୁ ଆସିଯିବେ, ଜେଲରୁ ପଦାକୁ ଆସିଯିବେ, ହୁଏତ ପୋଲିସ ତାଙ୍କୁ ଆପଣଙ୍କୁ ସୁଯୋଗ ନ ଦେଇପାରେ, କିନ୍ତୁ ସେ ଉକ୍ତ ମହିଳା ଯଦି ଚିତ୍କାର କରି କହିବେ ଯେ ମୋ ସାଙ୍ଗରେ ଅମୁକ ଅମୁକ ଲୋକଙ୍କର ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଏଇ ଯଦି ଜିନିଷଟା ଆସିଲା ପରେ ଥରେ ମିଡ଼ିଆକୁ ଆସିଲେ ପୋଲିସ ଯେଉଁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାପି ଦେବା ପାଇଁ ଚାହୁଁଛି, ସେଟା ଆଉ ଚାପି ପାରିବନି। ତେଣୁ ମୁଁ ଭାବୁଛି ତାକୁ ପୋଲିସ ଜାଣି ଶୁଣିକି ଚେଷ୍ଟା କରୁଛି ୟାକୁ ଚାପି ଦେବା ପାଇଁ। ତେଣୁ ସେଇଥିପାଇଁ ହୁଏତ ତରବରିଆ ଭାବରେ ଜେଲ୍ ଭିତରେ ତାଙ୍କୁ ଏକ୍ଜାମିନେସନ କରିବା ପାଇଁ ଚେଷ୍ଟା କରୁଛି।
ଏପଟେ ଗଣମାଧ୍ୟମରେ ଅର୍ଚ୍ଚନା ତନାଘନା ଭିତରେ ସାମ୍ନାକୁ ଆସିଛି ସ୍ୱାମୀ ଜଗବନ୍ଧୁ ଚଢୁଥିବା ହାର୍ଲି ଡେଭିଡସନ୍ ବାଇକ୍। ଜଗବନ୍ଧୁଙ୍କ ନାଁରେ ଥିବା ନାଲି ରଙ୍ଗର ଏ ଦାମୀ ବାଇକ୍ଟି ଘଟଣା ପରଠୁ ଆଉ ଅର୍ଚ୍ଚନାଙ୍କ କୋଠାରେ ଦେଖିବାକୁ ମିଳୁନଥିଲା। ବାଇକ୍ଟି ରସୁଲଗଡ଼ସ୍ଥିତ ଏକ ଆପାର୍ଟମେଣ୍ଟରେ ଥିବା ସୂଚନା ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଦିନ ପ୍ରାୟ 1 ବେଳେ ସେ ଗାଡ଼ିଟିକୁ ଏଠାରୁ ପୁଣି ଅନ୍ୟ କୁଆଡ଼େ ସ୍ଥାନାନ୍ତର କରାଯାଇଥିବାର ଭିଡିଓ ଫୁଟେଜ୍ ସାମ୍ନାକୁ ଆସିଛି। ଗାଡ଼ିଟିକୁ ଏକ ଡାଲା ଅଟୋରେ ଉଠାଇ ନିଆଯାଉଥିବା ବେଳେ ଆପାର୍ଟମେଣ୍ଟର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଇଏ ସେହି ସମୟର ଦୃଶ୍ୟ। ତେବେ ଏହାକୁ କିଏ, କୁଆଡ଼େ ଏବଂ କାହିଁକି ନେଇଛନ୍ତି ତାହା ସ୍ପଷ୍ଟ ହୋଇନି। ଏପଟେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ଥିବା ଆହୁରି ଅନେକ ଦାମୀ ଓ ସୌଖିନ କାର୍ ସବୁ ଗଲା କୁଆଡ଼େ, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଯିଏ ରଖିଥିଲେ, ଯିଏ ସେ ତାଙ୍କର ନେଇଗଲେ, ସେ ନିଜେ ଆଣି ରଖିଥିଲେ ଯିଏ। ହଁ, ଅଭିଷେକ ଯିଏ ଟାଟା ମ୍ୟାଜିକରେ ଆସିଲେ, ଘୁରେଇକି ନେଇଗଲେ ଗାଡ଼ିଟାକୁ। ଆଉ ସନ୍ଦେହ ତ ହେଉଛି, ଆପଣମାନେ ଯେତେବେଳେ ଆସିଲେ ସେଇ କଥା ଆମେ ଜାଣୁଛୁ, କିନ୍ତୁ ତାଙ୍କର ତ ବହୁତ ଗାଡ଼ି ଅଲଗା ଅଲଗା ଜାଭା ଫାଭା ଗାଡ଼ି ନେଇକି ଆସନ୍ତି ସିଏ।
ଆପଣ ସନ୍ଦେହ ହଉନି?
ଅର୍ଚ୍ଚନା ଲିଙ୍କରେ ମାଳ ମାଳ ନେତା ଓ ମନ୍ତ୍ରୀଙ୍କ ନାଁ ଆସୁଥିବା ବେଳେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ଅର୍ଚ୍ଚନାଙ୍କ ସହ ଫଟୋ ପୋଷ୍ଟ ଦେଇଥିବା ସୂର୍ଯ୍ୟ ପାତ୍ରଙ୍କୁ ଅର୍ଚ୍ଚନାଙ୍କ ବଙ୍ଗଳାରେ ଅନେକ ଥର ଦେଖିଥିବା କହିଛନ୍ତି ଖୋଦ୍ ଜଗବନ୍ଧୁଙ୍କ ପାରିବାରିକ ପୁରୋହିତ। ଅର୍ଚ୍ଚନାଙ୍କ ବଙ୍ଗଳା ପ୍ରତିଷ୍ଠା ବେଳେ ସେ ହିଁ ପୂଜା କରିଥିଲେ। ଆଉ ଏ ଅବସରରେ ସୂର୍ଯ୍ୟ ପାତ୍ର ଉପସ୍ଥିତ ଥିବା କହିଛନ୍ତି ପୁରୋହିତ ହରିଶଙ୍କର ଶତପଥୀ। ତେବେ ଏନେଇ ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ହଉଛି ତାର ପୁରୋହିତ, ତା ଘର ହେଲା ବାଁସମଣି। ସୂର୍ଯ୍ୟପାତ୍ର ସାଙ୍ଗର।
ହଁ, ସୂର୍ଯ୍ୟପାତ୍ର।
ହଁ, ଏଇ ଗଣେଶ ପୂଜା ଯାଇଥିଲି, ଏଇଥର ଯାଇଥିଲି।
ଏଇଥର ଯାଇଲ?
ଏଇଥର ଯେ ଗଣେଶ ପୂଜା କରିଥିଲି, ମୁଁ ତା ଥରେ ପୂଜା କରିନାହିଁ। ସୂର୍ଯ୍ୟପାତ୍ର ଯାଇଥିଲା, ତାର ଘର ପ୍ରତିଷ୍ଠା କରିଥିଲା।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।